କିଏ ନିର୍ମାଣ କରୁଛି କୋଠା? ମିଳୁନି ଯନ୍ତ୍ରୀ ଓ ଠିକାଦାରର ପତ୍ତା। କୌଣସି ସରକାରୀ କୋଠା ଯଦି ନିର୍ମାଣ ହୁଏ, ତେବେ ସେହି କାର୍ଯ୍ୟକୁ ଏକ ନିର୍ଦ୍ଦିଷ୍ଟ ବିଭାଗ ଦ୍ୱାରା କରାଯାଇଥାଏ। ସେ ନିର୍ମାଣ କାର୍ଯ୍ୟରେ ଠିକାଦାରଙ୍କୁ ଟେଣ୍ଡର ଦେବା ସହ କନିଷ୍ଠ ଯନ୍ତ୍ରୀ କାର୍ଯ୍ୟକୁ ତଦାରଖ କରିଥାନ୍ତି। କିନ୍ତୁ ଏଭଳି ଏକ ସରକାରୀ କୋଠା ନିର୍ମାଣ ଚାଲିଛି, ହେଲେ ଯନ୍ତ୍ରୀ କିମ୍ବା ଠିକାଦାରର ଦେଖା ନାହିଁ। ଉକ୍ତ କୋଠା ନିର୍ମାଣ କେଉଁ ବିଭାଗ ଦ୍ୱାରା, କେଉଁ ଯନ୍ତ୍ରୀ ତଦାରଖ କରୁଛନ୍ତି କି କେଉଁ ଠିକାଦାର କାମ ନେଇଛନ୍ତି, ଏପର୍ଯ୍ୟନ୍ତ କାହାରିକୁ ଜଣା ନାହିଁ। ଉକ୍ତ କାର୍ଯ୍ୟରେ ଶିଶୁ ଶ୍ରମିକ ମିସ୍ତ୍ରୀ କାମ କରୁଛନ୍ତି ସତ, କିନ୍ତୁ ସେ କାମର ଅଟକଳ ମୂଲ୍ୟ କେତେ, ସେଠାରେ କୌଣସି ଫଳକ ଲଗାଯାଇ ନାହିଁ। ଜଣେ ଯୁବକ ସେ କାମକୁ ତଦାରଖ କରୁଛନ୍ତି, କିନ୍ତୁ ସେ ମଧ୍ୟ ଜାଣିନାହାନ୍ତି ଯେ କାମ କରୁଛି କିଏ। ସେ କିଛି ଉତ୍ତର ଦେଇପାରୁନାହାନ୍ତି। ଯୁବକଙ୍କ କହିବା ଅନୁଯାୟୀ, ବୈପାରିଗୁଡ଼ାରେ ଆମ ଅଫିସର ରହୁଛନ୍ତି, ତାଙ୍କ ନାମ ହେଲା ନିବାସ ମହାନ୍ତି। ଏଭଳି ଏକ ଶିଶୁ ଶ୍ରମିକ ଲଗେଇ କୋଠା ନିର୍ମାଣ କରୁଥିବା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅଧୀନରେ ଥିବା ଭୀମାଗୁଡ଼ା ଗ୍ରାମର ପ୍ରାଣୀ ଚିକିତ୍ସାଳୟ ପରିସରରେ। ଉକ୍ତ କୋଠା ନିର୍ମାଣ ନିମ୍ନମାନର ଦେଖିବାକୁ ମିଳିଛି। ଫାଉଣ୍ଡେସନରେ ଗର୍ତ୍ତ ନକରି ମାଟି ଉପରେ ଖାଲି ସିମେଣ୍ଟ ଢାଲି ଦିଆଯାଇଅଛି ଏବଂ ତା ଉପରେ ପିଲର ଉଠାଇ ଦିଆଯାଇଅଛି। ଉକ୍ତ କୋଠା କାମରେ ଛୋଟ ଛୋଟ ଝିଅମାନଙ୍କୁ ନିୟୋଜିତ କରିଥିବା ଦେଖିବାକୁ ମିଳିଛି। ନିବାସ ମହାନ୍ତିଙ୍କ କହିବା ଅନୁସାରେ, ଉକ୍ତ କୋଠା କାମ କେନ୍ଦ୍ର ସରକାରଙ୍କ ଅଧୀନରେ ଅଛି, କିନ୍ତୁ କେଉଁ ବିଭାଗ କରୁଛି, କିଏ ଠିକାଦାର, ତାହା କିଛି ସ୍ପଷ୍ଟ କରୁନାହାନ୍ତି। ଏଥିରୁ ଜଣାପଡ଼ୁଛି, ଉକ୍ତ କାର୍ଯ୍ୟ ବିଷୟରେ କୌଣସି ପ୍ରତିକ୍ରିୟା ନେବାକୁ ହେଲେ କେନ୍ଦ୍ରର ଅଧିକାରୀଙ୍କ ପାଖକୁ ଯିବାକୁ ପଡ଼ିବ। ଏ ବିଷୟରେ ଝରିଗାଁ ବିଧାୟକ ନରସିଂହ ଭତରାଙ୍କୁ ଯୋଗାଯୋଗ କରାଯାଇଥିଲା, କିନ୍ତୁ ସେ ଫୋନ୍ ରିସିଭ୍ କରିନଥିଲେ।
ରିଙ୍କୁ।
ରିଙ୍କୁ କ'ଣ?
ରେଙ୍ଗାଲ।
କେଉଁ ଗାଁ ତମର?
ଆମର ପଦମପୁର, ସମ୍ବଲପୁର ଡିଷ୍ଟ୍ରିକ୍ଟ, ସମ୍ବଲପୁର ବରଗଡ଼ ଡିଷ୍ଟ୍ରିକ୍ଟ।
ହୁଁ, ଏଠି କେଉଁଠି ଆସିଛ କାମ କରିବା ପାଇଁ?
ଏଠି କାମ କରିବାକୁ ଆସିଛୁ।
ଉମରକୋଟରେ?
ହଁ।
ଏଇଟା ଯେଉଁ ମାନେ ବାଲି ଫିଲିଂ ହେବା କଥା।
ହଁ।
ଏଇଟା ତମେ ମାଟି କାହିଁ କରୁଛ, ଫିଲିଂ କରୁଛ?
ସେ କହିଲେ ମାଟି ଫିଲିଂ କର କହିଲେ, ମାଟି ଫିଲିଂ କରୁଛୁ। ତାପରେ ଯେଉଁ ଆମ ସାର୍ ଆସିଥିଲେ।
କିଏ କହିଲେ? କଣ୍ଟ୍ରାକ୍ଟର?
ହଁ।
କଣ୍ଟ୍ରାକ୍ଟର କିଏ କହିଲେ, କିଏ ମୁଦିଲି?
ସେ ତାଙ୍କ ନାଁ ଦେଖିଲି, ମୁଁ ତ ତାଙ୍କୁ ଠିକ୍ସେ ଜାଣିନି।
ହୁଁ, କେତେ ଦିନ ହେଲା କାମ ଚାଲିଛି?
ଏବେ 4 ଦିନ ହେଉଛି।
ଝରିଗାଁରୁ ଗୌତମ ପାଲଙ୍କ ସହ ବଂଶିଂ ଗଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍।